ସଚେତନ ସାହିତ୍ୟ ସଂସଦର ତୃତୀୟ ବାର୍ଷିକ ସମାବର୍ତ୍ତନ ଓ ପୁସ୍ତକ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ। ସଚେତନ ସାହିତ୍ୟ ସଂସଦ ଖମାର ବେଲରପା, ନିଶ୍ଚିନ୍ତକୋଇଲି, କେନ୍ଦ୍ରାପଡ଼ା ପକ୍ଷରୁ ତୃତୀୟ ବାର୍ଷିକ ସମାବର୍ତ୍ତନ ଓ ପୁସ୍ତକ ଲୋକାର୍ପଣ ଉତ୍ସବ ମାହାଙ୍ଗା ବ୍ଲକ ହଳଦିଆ ପଞ୍ଚାୟତ ଅନ୍ତର୍ଗତ ଇଟାମୁଣ୍ଡଳି ଗ୍ରାମର ମା ବୁଢ଼ୀ ଜାଗୁଳାଇଙ୍କ ପୀଠରେ ପ୍ରାଧ୍ୟାପକ ବିରୂପାକ୍ଷ ରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ଅତିଥିମାନେ ପୀଠସ୍ଥ ଦେବୀଙ୍କ ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରାଯିବା ପରେ ସାହିତ୍ୟ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଲୋକ ସାହିତ୍ୟ ଗବେଷକ ଓ ସମାଲୋଚକ ଡକ୍ଟର ଅଜୟ ମିଶ୍ର, ସମ୍ମାନିତ ଅତିଥି ଭାବେ ରାମଚନ୍ଦ୍ର ସାହୁ, ରେଙ୍ଗାଲି ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କୁଳମଣି ଯୋଶୀ, ଶିକ୍ଷାବିତ୍ ଖାନନଗର ଉଚ୍ଚ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରାକ୍ତନ ପ୍ରଧାନ ଶିକ୍ଷକ ଭାଗବତ ପ୍ରଧାନ, ବିଶିଷ୍ଟ ଶିକ୍ଷାବିତ୍ ନରେନ୍ଦ୍ରନାଥ ଶତପଥୀ, ପ୍ରାକ୍ତନ ମହାପ୍ରବନ୍ଧକ ଚୌଧୁରୀ ନିରୋଦ ଚନ୍ଦ୍ର ଦାସ, ସୁରେଶ ଚନ୍ଦ୍ର ମହାପାତ୍ର, ସମ୍ମାନିତ ବକ୍ତା ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶାରଦା ପ୍ରସାଦ ମିଶ୍ର, ମୁଖ୍ୟବକ୍ତା ଭାବେ ମାହାଙ୍ଗା ପୁଷ୍ପଗିରି ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ପୀତାମ୍ବର ମିଶ୍ର ପ୍ରମୁଖ ଯୋଗଦେଇ ଭାଷା ସାହିତ୍ୟ, ଆମେ ଓଡ଼ିଆ, ଆମ ଭାଷା ଓଡ଼ିଆ, ମୁଁ ମୋ ଭାଷାକୁ ନେଇ ଗର୍ବ କରେ, ସାହିତ୍ୟ ହେଉଛି ଜୀବନ, ଭାଷା ନାହିଁ ତ ଜ୍ଞାନ ନାହିଁ, ଜ୍ଞାନ ନାହିଁ ତ କୌଶଳ ନାହିଁ ବୋଲି ମତବ୍ୟକ୍ତ କରିବା ସହ ସଚେତନ ସାହିତ୍ୟ ସଂସଦର ଏଭଳି କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ପ୍ରାରମ୍ଭରେ ଡକ୍ଟର ଅଭୟ କୁମାର ରାଉତ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ତାରାପ୍ରସନ୍ନ ମହାପାତ୍ର ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ଶରତ ଚନ୍ଦ୍ର ମିଶ୍ର ଅତିଥିମାନଙ୍କୁ ଆସନ ଗ୍ରହଣ ନିମନ୍ତେ ଆମନ୍ତ୍ରଣ କରିଥିଲେ। ଏହି ଉପଲକ୍ଷେ ସଂସଦର ମୁଖପତ୍ର ସାହିତ୍ୟ ଚେତନା ଓ ଶିକ୍ଷାବିତ୍ ଭାଗବତ ପ୍ରଧାନଙ୍କ ଦ୍ୱାରା
ମୋ ନାଁ ନିରଞ୍ଜନ ପ୍ରତାପ, ମୁଁ ଗବେଷକ ତୁଳସୀ କ୍ଷେତ୍ର।
ସଚେତନ ସାହିତ୍ୟ ସଂସଦର ତୃତୀୟ ବର୍ଷ ସମାବର୍ତ୍ତନ ଓ ପୁସ୍ତକ
ରଚିତ ପଦ୍ୟ ପଙ୍କଜ, ଶିକ୍ଷା ଓ ଶିକ୍ଷକ ଓଡ଼ିଆ ବର୍ଣ୍ଣ ପରିଚୟ, କବି ରାମଚନ୍ଦ୍ର ସାହୁଙ୍କ ରଚିତ ପ୍ରେମର ଅନ୍ତରାଳେ ମନ୍ଥରା ଶଙ୍କୁନି ପୁସ୍ତକକୁ ଅତିଥିମାନେ ଲୋକାର୍ପଣ କରିଥିଲେ।
ସଚେତନ ସାହିତ୍ୟ ପରିଷଦ ଆମର ଏଇ ଯୋଉ ଅଞ୍ଚଳ ଡେରାବିଶ ଏବଂ ମାହାଙ୍ଗାକୁ ନେଇ ମଧ୍ୟମ ଭାଗରେ ଅନୁଷ୍ଠାନ ଗଢ଼ାଯାଇଛି।
ଅତିଥିମାନଙ୍କ ଦ୍ୱାରା ସାହିତ୍ୟର ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଏ ସଚେତନ ସାହିତ୍ୟ ସଂସଦର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସାହିତ୍ୟିକ, ଯୁବ ସାହିତ୍ୟିକ ଏବଂ ଯେଉଁମାନେ କୌଣସି ସାହାଯ୍ୟ ଅଭାବରୁ କିଛି ଜିନିଷ ବ୍ୟକ୍ତ କରୁଛନ୍ତି, କିନ୍ତୁ ତାହା ବାହାରକୁ ଆସୁନି ବା କଞ୍ଚା ଓଡ଼ିଆରେ କଲେ ଯାହା ପ୍ରକାଶ ହୋଇପାରୁନି, ତାର ହେଉଛି ସେ ମୁଖ୍ୟ ଆଧାର।
ସୁରେନ୍ଦ୍ରନାଥ ଶତପଥୀ ମାନପତ୍ର ପାଠ କରିଥିଲେ। କବି ମହେନ୍ଦ୍ର ଘଡ଼େଇ ଓ ଶରତଚନ୍ଦ୍ର ରାଉତଙ୍କ ସଂଯୋଜନାରେ କବିତା ପାଠ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ରାମଚନ୍ଦ୍ର ପ୍ରଧାନ, ବିଜୟ କୁଅଁର, ପ୍ରଫୁଲ୍ଲ କୁମାର ସାହୁ, ବିବେକାନନ୍ଦ ଦାସ, କଳ୍ପତରୁ ଦାସ, ମନୋରଞ୍ଜନ ତ୍ରିପାଠୀ, ନିରଞ୍ଜନ ହୋତା, ପଞ୍ଚାନନ ମିଶ୍ର, ପ୍ରଫୁଲ୍ଲ କୁମାର ସିଂ, ସରୋଜ କୁମାର ଘଡ଼େଇଙ୍କ ସମେତ ବିଭିନ୍ନ ଅଞ୍ଚଳର ବହୁ ସାହିତ୍ୟିକ ଓ କବି ଅଂଶଗ୍ରହଣ କରିଥିଲେ।
କିପରି ଭାବରେ ନୂତନ ସାହିତ୍ୟିକମାନେ ଆସିବେ ଏବଂ ଯୋଉ ସାହିତ୍ୟିକ ବନ୍ଧୁ ବା ଯୋଉ ବୟସ୍କ ଲୋକମାନେ ସାହିତ୍ୟ ଚର୍ଚ୍ଚା କରୁଛନ୍ତି ଗୃହ ମଧ୍ୟରେ, ଯେମିତି ଶ୍ରୀଯୁକ୍ତ ରାମଚନ୍ଦ୍ର ସାହୁ ଜଣେ ବୟସ୍କ ଲୋକ ଏବଂ ତାଙ୍କ ବର୍ଣ୍ଣନା ଯିଏ ପଢିବ, ଯିଏ ଜାଣିବ, ଯିଏ ଶୁଣିବ, ଜାଣିପାରିବ ଯେ ଗୋଟା ସମୟର ତାଙ୍କର ସେ ଯୋଉ ଭାବ ବିନ୍ୟାସ ହେଇଛି, ତାକୁ ପଢିଲେ ଆଶ୍ଚର୍ଯ୍ୟ ହେବାକୁ ହୁଏ ଯେ ତାଙ୍କ ସେ ଯୋଉ ବିଗତ ସମୟର ଯୋଉ ଚିତ୍ର ସେ ଦେଇଛନ୍ତି, ତାକୁ କେହି କରିପାରିବେ ନାହିଁ।
ଶେଷରେ ଶରତଚନ୍ଦ୍ର ରାଉତ ଧନ୍ୟବାଦ ଅର୍ପଣ କରିଥିଲେ।
କିନ୍ତୁ ତାହା ଯୁଗ ଯୁଗ ପାଇଁ ରହିଗଲା ଆମମାନଙ୍କ ପାଖରେ, ଆମ ଉତ୍ତରଦାତାଙ୍କ ପାଖରେ। ସଚେତନ ସାହିତ୍ୟ ସଂସଦ ଏଇ ସବୁ ବହି ଯେଉଁମାନେ ସାହିତ୍ୟକୁ ଆଦର କରିଛନ୍ତି କିନ୍ତୁ ତାଙ୍କୁ କେହି ଜାଣିନାହାନ୍ତି, ବା ଯେଉଁମାନେ ନୂତନ ସାହିତ୍ୟ ସୃଷ୍ଟି କରିବା ଭାବୁଛନ୍ତି ଯୁବଗୋଷ୍ଠୀମାନେ, ତାଙ୍କୁ ଏଠି ଡାକି ଆଣି ତାଙ୍କ ସହିତ ସମ୍ପର୍କ ରଖି ସେମାନଙ୍କୁ ସୁବିଧା ସୁଯୋଗ ଦଉଛି। ଏହା ହେଉଛି ଏ ସଚେତନ ସାହିତ୍ୟ ସଂଘର ମୁଖ୍ୟ ଉଦ୍ଦେଶ୍ୟ ଏବଂ ସାହିତ୍ୟ ପାଇଁ ଓଡ଼ିଶା, ସମଗ୍ର ଓଡ଼ିଶାକୁ ସଚେତନ ସାହିତ୍ୟିକର ଏଇଟା ହେଉଛି ଅବଦାନ ଯେ ନୂତନ ଏବଂ ପୁରାତନ ଉଭୟଙ୍କୁ ଏଠି ଡାକି ସେଇଟା ସମନ୍ୱୟ ସୃଷ୍ଟି କରି ଭବିଷ୍ୟତ ସାହିତ୍ୟ କିପରି ଭାବରେ ଆଞ୍ଚଳିକ ଭିତରେ ହଉ ବା ରାଜ୍ୟ ଭିତରେ ହଉ ଉନ୍ନତ ମାନର ପହଞ୍ଚିବ, ଓଡ଼ିଆ ସାହିତ୍ୟର ପ୍ରକାଶ ଓ ବିକାଶ ଘଟିବ, ତାହା ହେଉଛି ଏହି ବର୍ଷର ଲକ୍ଷ୍ୟ। ଆଜି ଖୁସିର କଥା, ବହୁ ବିଜ୍ଞ ଲୋକ ଥିଲେ, ବହୁ ପାରଙ୍ଗମ ଲୋକ ଥିଲେ, ବହୁ ସାହିତ୍ୟିକ ଥିଲେ, ବହୁ ଐତିହାସିକ ଥିଲେ, ବହୁ ବିଦଗ୍ଧ ଶ୍ରୋତା ବି ଥିଲେ, ଯାହା ଆଜି ଆମକୁ ମୁଗ୍ଧ କରିଛି। ଦୀର୍ଘ ସମୟ ଧରି ସଭା ଚାଲିଲା ପରେ ମଧ୍ୟ ଆମେ ଯେତେ ଶ୍ରୋତା ପାଇଲୁ, ସେ ଶ୍ରୋତାମାନେ ସମସ୍ତେ ଧ୍ୟାନ ସହିତ ବସି ଶୁଣୁଥିଲେ। ତେଣୁ ଶ୍ରୋତା ଏବଂ କର୍ମକର୍ତ୍ତା ଏବଂ ଯେଉଁମାନେ ବସିଥିଲେ ବକ୍ତା, ସମସ୍ତଙ୍କୁ ଧନ୍ୟବାଦ, ସମସ୍ତଙ୍କୁ ଶୁଭେଚ୍ଛା।
ମୁଁ ଶାରଦା ପ୍ରସାଦ ମିଶ୍ର, ଘର ନିକଟସ୍ଥ ଖଣ୍ଡସାହି ଗ୍ରାମ।
ସଚେତନ ସାହିତ୍ୟ ସଂସଦ ଖମାର ବେଲରପା ସାନଜୀବୀ ତରଫରୁ ତୃତୀୟ ବର୍ଷ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇଥିଲା, ସେ
ସମାବର୍ତ୍ତନ ଉତ୍ସବ ଏକ ଅଭିନବ ଭାବରେ ପାଳିତ ହୋଇଥିଲା। ଖୁବ୍ କମ ଅନୁଷ୍ଠାନରେ ଏହିପରି ଢଙ୍ଗରେ ଆୟୋଜିତ ହୁଏ ଏବଂ ନିର୍ବାହ ମଧ୍ୟ ହୁଏ। 7 ଖଣ୍ଡ ବହି ଉନ୍ମୋଚନ ହେଇଛି। ଭଲ ଭଲ ମାନେ ଅତିଥିମାନେ ଏଠି ପଦାର୍ପଣ କରିଛନ୍ତି। ଆଉ ଶ୍ରୋତୃମଣ୍ଡଳୀ ଖୁବ୍ ଶୃଙ୍ଖଳିତ ଏବଂ ବହୁତ ମଧ୍ୟ ଥିଲେ। ସେଇଟା ବଡ଼ ଆନନ୍ଦ ଦେଇଛି ଏବଂ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟର ସହ ବକ୍ତାମାନଙ୍କର, ଅତିଥିମାନଙ୍କର କଥା ଶୁଣୁଥିଲେ ଏବଂ ସଚେତନ ସାହିତ୍ୟ ଚେତନା ଯୋଉ ମାଗାଜିନଟି ଆମର ବାହାରୁଛି, ସେଥିପ୍ରତି ସେମାନଙ୍କର ସହଯୋଗ ଏବଂ ଆନ୍ତରିକତା ସମସ୍ତଙ୍କୁ ମୁଗ୍ଧ ଏବଂ ଅଭିଭୂତ କରିଥିଲା ଏବଂ ସମସ୍ତେ ଏଇ ସାହିତ୍ୟ ଚେତନାର ଉତ୍ତରୋତ୍ତର ମାନେ ମଙ୍ଗଳ କାମନା କରିଥିଲେ ଏବଂ।
କେମିତି ତାହା ତିଷ୍ଠି ରହୁ, ବଞ୍ଚି ରହୁ, ଆହୁରି ଭଲ ଭାବରେ ପ୍ରତିପାଳିତ ହଉ, ପ୍ରକାଶ ହଉ, ସମସ୍ତେ ଯୋଗଦାନ କରନ୍ତୁ, ସମସ୍ତଙ୍କର ଆଶା ବଞ୍ଚି ରହିଥିଲା।